ପୁଞ୍ଜି
How Punjilal made
bomb नहीं, ମାନେ bomb make, how to make a bomb by Punjilal Meher ଲେଖିଦେବ। କଣ ଲୋକ ଦେଖିକି ତାକୁ।
ବନେଇଲି।
ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। କେମିତି ପାର୍ସଲ ବୋମା ବନାଇଥିଲା ପୁଞ୍ଜିଲାଲ, ସାମ୍ନାକୁ ଆସିଲା ଭିଡିଓ। ହଁ ଦର୍ଶକ ବନ୍ଧୁ, ଏହି ଚର୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। 2018 ଫେବ୍ରୁଆରି 23 ତାରିଖ ସନ୍ଧ୍ୟା ସମୟ, ନବ ବିବାହିତ ସୌମ୍ୟ ଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣିଙ୍କ ଏହି ପାର୍ସଲ ବୋମା ବିସ୍ଫୋରଣରେ ମୃତ୍ୟୁ ଘଟିଥିଲା, ଯାହାପରେ ଜାତୀୟ ସ୍ତରରେ ଏହି ଘଟଣାକୁ ନେଇ ବହୁ ଚର୍ଚ୍ଚା ହୋଇଥିଲା। ଏବେ ଏହି ଘଟଣାକୁ ନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ କେମିତି ପାର୍ସଲ ବୋମା ବନାଇଥିଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ତାର ଡେମୋ ଦେଖାଉଛି। ତଦନ୍ତକାରୀ ଅଧିକାରୀଙ୍କ ଆଗରେ ଦେଖାଇଥିଲା ଡେମୋ, ଯେଉଁଥିରେ ସବୁ ସତ ମାନିଥିଲା ପୁଞ୍ଜିଲାଲ। ଖାଲି ମାନି ନାହିଁ, ବରଂ କେମିତି ତିଆରି କରିଥିଲା ପାର୍ସଲ ବୋମା ତାହାର ଡେମୋ ବି ଦେଖାଇଛି ଅଭିଯୁକ୍ତ। ତେବେ ଏହି ଭିଡିଓ ସର୍ବସାଧାରଣକୁ କେମିତି ଆସିଲା ତାହା ଜଣା ନାହିଁ, କିନ୍ତୁ ଏହି ଭିଡିଓ ଏବଂ ଏଥିରେ ଥିବା ଅଡିଓକୁ ଯାଞ୍ଚ କରି ଏହାର ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
କିଛି ଅଛି।
ଲିଚୁ ଅଛି। ଏଟା ଅଲଗା ଅଲଗା, ତମେ ତିନିଟା ସବୁ ଅଲଗା ଅଲଗା।
ନାଇଁ, ମୁଁ ସେଇଟା ଭିତରେ ଅଲଗା ଟିକେ କରିଥିଲି, କିନ୍ତୁ ଆପଣ ବୁଝିବା ପାଇଁ ଆପଣଙ୍କୁ ଆହୁରି କ୍ଲିୟର କରିଦେଉଛି ସାର୍। ମୁଁ ଏମିତି ବାହାରକୁ ବାହାର କରିନଥିଲି।
ତମେ ଅଲଗା ଅଲଗା।
ମୁଁ ଆପଣଙ୍କୁ କହୁଛି ସାର୍, ଏ ଧରନ୍ତୁ, ଏ ଦୁଇଟା ଏମିତି କରନ୍ତି, କ'ଣ ସବୁ ଥାଏ, ମୁଁ ନିଜେ ଆଖି ଦେଖୁଛି।
ତ ମତେ ଡର ଲାଗୁଛି।
ସାର୍, ଏଇଟା ହେଲା, ଏଇ ଦୁଇଟା ଯଦି ଏଇଟାକୁ ଛାଡ଼ି ଦିଆଯିବ, ଏଥିରେ ଲିଚୁ ଲଗେଇଲେ ଜଳିବ ନାଇଁ ସାର୍। ଏଇଟା ଛାଡ଼ିଦେବେ ଯଦି ଏଠି ଯଦି ଲିଚୁ ଏମିତି ଲଗେଇ ଦେଇଥିବେ, ଏଇଟା ଜଳିବ। ଏତିକି କ୍ଲିୟର ନା ଆପଣ ସାର୍? ଏଇଟା ପ୍ରେସ୍ କରିଦେଲେ ଜଳିବନି, ଏଇଟା ଛାଡ଼ିଦେଲେ ଏଇଟା ଜଳିବ। ଏଇ ଦୁଇଟା ଆମର ଭାଇଟାଲ ପଏଣ୍ଟ ହେଲା ସାର୍। ମୁଁ ତାପରେ କ'ଣ କଲି ଦେଖନ୍ତୁ, ଏଇଟା ଛଅଟା ପଏଣ୍ଟ ଅଛି। ମୁଁ ତାପରେ ୟାକୁ ରଖିଦେଲି, ଏଟାକୁ ଖାଲି ପ୍ରେସ୍ କରିକି ବାନ୍ଧିଦେଲି ସିକ୍ୟୁର ପୁରା ବା ଏ ସୁତୁଲି ବାନ୍ଧିଦେଲି, ଫୁଟିବାର କିଛି ନାହିଁ ବମ୍।
କିନ୍ତୁ ଭିଡିଓରୁ ଜଣାପଡୁଛି ଯେ ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏକ ଘରେ ବସିଛି ଏବଂ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ପୁରା ଘଟଣା ସମ୍ପର୍କରେ ଗୋଟି ଗୋଟି କରି କହୁଛି। ଏହି ମାମଲାରେ କୋର୍ଟ ଆଗରେ ଏ ଭିଡିଓ ରଖାଯାଇସାରିଛି। ମାମଲାର ଶୁଣାଣି ଶେଷ ହୋଇଥିବା ବେଳେ ଆସନ୍ତା 28 ତାରିଖରେ ରାୟ ଆସିବ, ଆଉ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଉପରେ କେଉଁ ଦଣ୍ଡ ଦିଆଯିବ ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।